ତେବେ ଦର୍ଶକ ବନ୍ଧୁ, ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଏବେ ଗୋଟିଏ ନାଁ ଚାରିଆଡ଼େ ଚର୍ଚ୍ଚାରେ ଅଛି। ସେ ହେଲେ ମାନବ ସୁଥାର। ନିଜର ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ ଏହି ଯୁବ ସ୍ପିନର ଯାହା କରି ଦେଖାଇଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା ମାନବ ସୁଥାର କିଏ ଏବଂ କାହିଁକି ସେ ଭାରତୀୟ କ୍ରିକେଟର ନୂଆ ତାରକା ସାଜିଛନ୍ତି। ତେବେ ମାନବ ସୁଥାର ଜଣେ 23 ବର୍ଷୀୟ ବାମହାତୀ ସ୍ପିନର, ଯିଏକି ରାଜସ୍ଥାନରୁ ଆସିଛନ୍ତି। ସେ ଘରୋଇ କ୍ରିକେଟରେ ନିଜର ଦମଦାର ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆରେ ଜାଗା କରିଥିଲେ। 6 ଜୁନ୍ 2026ରେ ସେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଲେ। ମ୍ୟାଚ୍ର ଦ୍ୱିତୀୟ ଦିନରେ ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ବଡ଼ ସ୍କୋର କରିଥିଲେ, ସେତେବେଳେ ବୋଲିଂରେ ସବୁଠାରୁ ବଡ଼ ଭୂମିକା ନିଭାଇଥିଲେ ମାନବ ସୁଥାର। ସେ ଆଫଗାନିସ୍ତାନର ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ତାଙ୍କର ସଠିକ୍ ଲାଇନ୍ ଲେନ୍ଥ ଏବଂ ବଲ୍କୁ ଟର୍ନ କରିବା କ୍ଷମତା ଦେଖି କ୍ରିକେଟ ପଣ୍ଡିତମାନେ ତାଙ୍କୁ ଭାରତୀୟ ସ୍ପିନ୍ ଆକ୍ରମଣର ଭବିଷ୍ୟତ ବୋଲି କହିଛନ୍ତି। ତେବେ ଆଫଗାନିସ୍ତାନ ବିପକ୍ଷରେ ଭାରତ ପ୍ରଥମ ଇନିଂସରେ 8ଟି ୱିକେଟ୍ ହରାଇ 564ରେ ଇନିଂସ ଘୋଷଣା କରିଛି। ଜବାବରେ ଆଫଗାନିସ୍ତାନ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 5ଟି ୱିକେଟ୍ ହରାଇ 113 ରନ୍ କରିଛି। ତେବେ ରହମତ ଶାହ 43 ରନ୍ କରି କ୍ରିଜ୍ରେ ଅଛନ୍ତି। ଏପର୍ଯ୍ୟନ୍ତ ଦଳ ଭାରତଠୁ 451 ରନ୍ ପଛରେ ରହିଛି। ତେବେ ଆଫଗାନିସ୍ତାନ ସମ୍ପ୍ରତି ଫଲୋଅନ୍ ଏଡ଼ାଇବାକୁ ଚେଷ୍ଟା କରୁଛି। ଦ୍ୱିତୀୟ ଦିନରେ ଶୁଭମନ ଗିଲ୍ ଓ ରିଷଭ ପନ୍ତ ଇନିଂସକୁ ଆଗକୁ ବଢ଼ାଇଥିଲେ। ଶତକ ହାସଲ କରି କ୍ରିଜ୍ରେ ଥିବା ଗିଲ୍ ପ୍ରଥମ ବ୍ୟାଟର ଭାବେ 126 ରନ୍ର ଶତକୀୟ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ରିଷଭ ପନ୍ତ 81 ରନ୍ କରି ପାଭିଲିୟନ ଫେରିଥିଲେ। ସେହିପରି ଧ୍ରୁବ ଜୁରେଲ 19 ରନ୍ କରିଥିବା ବେଳେ ମାନବ ସୁତାର 28 ରନ୍ ଓ ମହମ୍ମଦ ସିରାଜ ଦ୍ରୁତ 22 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର 52 ରନ୍ କରି ଅପରାଜିତ ଥିଲେ। ଶେଷରେ ଭାରତ 8ଟି ୱିକେଟ୍ ହରାଇ 564 ରନ୍ରେ ପାଳି ସମାପ୍ତି ଘୋଷଣା କରିଥିଲା। ଏହାପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଆଫଗାନିସ୍ତାନ। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ନିରାଶାଜନକ ପ୍ରଦର୍ଶନ କରିଛି। ଅବଦୁଲ ମଲିକ 16 ରନ୍, ସେଦିକୁଲ୍ଲା ଅଟଲ 17 ରନ୍ ଓ ରେହମୁଲ୍ଲା ଗୁରବାଜ 12 ରନ୍ କରି ପାଭିଲିୟନ ଫେରିଥିଲେ। ଅନ୍ୟପଟେ ରେହମତ ଶାହା କ୍ରିଜ୍ରେ ଜମି ରହି ଗୋଟିଏ ପଟୁ ଇନିଂସକୁ ସମ୍ଭାଳିଛନ୍ତି। ତେବେ ହସମୁଲ୍ଲା ସାହିଦି 20 ରନ୍ କରିଥିବା ବେଳେ ଅଫସର ଜଜାଇ 3 ରନ୍ କରି ଆଉଟ୍ ହେବା ସହ ଅମ୍ପାୟାର ଦ୍ୱିତୀୟ ଦିନର ପାଳି ସମାପ୍ତି ଘୋଷଣା କରିଥିଲେ। ତେବେ ଦ୍ୱିତୀୟ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ଆଫଗାନିସ୍ତାନ 5ଟି ୱିକେଟ୍ ହରାଇ 113 ରନ୍ କରିଛି। ବୋଲିଂରେ ଭାରତ ପକ୍ଷରୁ ପଦାର୍ପଣ ଟେଷ୍ଟ ଖେଳୁଥିବା ମାନବ ସୁଥାର 21 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ଏବଂ ପ୍ରସିଦ୍ଧ କ୍ରିଷ୍ଣା 27 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ କେଏଲ୍ ରାହୁଲଙ୍କ 100 ରନ୍, ଶୁଭମନ ଗିଲଙ୍କ 126 ରନ୍, ରିଷଭ ପନ୍ତଙ୍କ 81 ରନ୍ ଓ ୱାଶିଂଟନ ସୁନ୍ଦରଙ୍କ 52 ରନ୍ ବଳରେ 8ଟି ୱିକେଟ୍ ହରାଇ 564 ରନ୍ରେ ପାଳି ସମାପ୍ତି ଘୋଷଣା କରିଥିଲା। ତେବେ ଆପଣଙ୍କ ମତରେ ମାନବ ସୁତାର କ'ଣ ଭାରତୀୟ ଟେଷ୍ଟ ଦଳର ସ୍ଥାୟୀ ସଦସ୍ୟ ହୋଇପାରିବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ଅଧିକ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ରହିଲି, ଜୟ ଜଗନ୍ନାଥ।